କରୋନା ପୁଣି ଥରେ କାୟା ମେଳାଉଥିବା ବେଳେ ଗତ 24 ଘଣ୍ଟାରେ ଦେଶରେ 43,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଏ ବର୍ଷର ସବୁଠାରୁ ବଡ଼ ସଂଖ୍ୟା। ସେପଟେ ରାଜସ୍ଥାନର 8ଟି ସହରରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଛତିଶଗଡ଼ରେ ମଧ୍ୟ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ସେପଟେ ମଧ୍ୟ ମଧ୍ୟପ୍ରଦେଶରେ ମଧ୍ୟ 3ଟି ସହରରେ ପ୍ରତି ରବିବାର ଲକଡାଉନ କରିବାକୁ ନିଷ୍ପତ୍ତି ହୋଇଛି। ଏପଟେ ଓଡ଼ିଶାରେ ଗତ 24 ଘଣ୍ଟାରେ 98 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କରୋନା ମାନୁନି ବ୍ରେକ୍। 24 ଘଣ୍ଟାରେ 43,846 ଆକ୍ରାନ୍ତ। ଗତ 24 ଘଣ୍ଟାରେ ଚଳିତ ବର୍ଷରେ କରୋନାରେ ସବୁଠାରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଗତ କିଛିଦିନ ହେଲା ଏହି ସଂଖ୍ୟା ଲଗାତାର ବଢୁଥିବା ବେଳେ ଆଜି 43,846 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ରିପୋର୍ଟ ଆସିଛି। 6ଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଓ ମଧ୍ୟପ୍ରଦେଶରେ କରୋନା ତୀବ୍ର ବେଗରେ ମାଡ଼ି ଚାଲିଛି। ଦେଶ ତୁଳନାରେ ଏହି 6ଟି ରାଜ୍ୟରେ 83% ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
ସେପଟେ ଛତିଶଗଡ଼ ସରକାର କଡ଼ା ପଦକ୍ଷେପ ନେଇ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏକ ଘଟଣାକ୍ରମରେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ଓଡ଼ିଶାରେ ଗତ 24 ଘଣ୍ଟାରେ 98 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଅଧିକ ଖୋର୍ଦ୍ଧା ଜିଲ୍ଲାରୁ 15 ଏବଂ କଟକରୁ 9 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 779ରେ ପହଞ୍ଚିଛି।
ସେପଟେ ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର ଓ ଜବଲପୁରରେ ପ୍ରତ୍ୟେକ ରବିବାର ଦିନ ଲକଡାଉନ କରିବାକୁ ଘୋଷଣା କରାଯାଇଛି। ଅନ୍ୟପଟେ ଏହିସବୁ ସହରରେ ମାର୍ଚ୍ଚ 31 ଯାଏଁ ସ୍କୁଲ ଓ କଲେଜ ମଧ୍ୟ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି।
ସେପଟେ ଚୀନରେ ଗୋଟିଏ ଦିନ ପୂର୍ବରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚୀନ ଅଧିକାରୀମାନେ କହିଛନ୍ତି, ଏହି ସମସ୍ତ ଆକ୍ରାନ୍ତ ବିଦେଶରୁ ଆସିଛନ୍ତି। Bureau report, Kanak news.